ଚିହ୍ନି ନ ମୁଁ କଣ କରା ମୁଣ୍ଡରେ? କିଏ ଡାକ କିଲୋ, କିଏ ଡାକ ପକାଇଲ ଧୀବର ବୋଲି ମତେ କିଏ ଡାକ ପକାଇଲ? ନଦୀ ଖଣ୍ଡିରେ ଅଚିନ୍ତାରେ, ନଦୀ ପରେ ଅଚିନ୍ତାରେ ମୁଁ ଶୋଇଥିଲି, ମତେ କିଏ ଡାକ ପକାଇଲ? କର୍ଣ୍ଣକୁ ଶୁଭିଲା କିଛି ବାଇକି ଭଳି ଲାଗୁଛି, ବାଇକି ଭଳି। ଦେଖୁଛ ଶୀତୁଆ ପାଦ ନାହିଁ, ପାଗ ଜମା ଲାଗୁନାହିଁ। ଦେଖୁଛ ଶୀତୁଆ ପାଗ ଜମା ଲାଗୁନାହିଁ, ପାଗ ଦେହ ଲାଗୁନାହିଁ। ଆଉ ରେସନ ଫୁଲିଆ ଦିହ ଯାଉଛି ଫୁଲି, ମତେ କିଏ। ଭାବୁଛ କି ମତେ ତୁମ ଘଇତା ବୋଲି, ମତେ କିଏ ଡାକ ପକାଇଲ? କିଏ ନଦିଆର ପରେ କିଏ ରୁହଲ ଶ୍ୱଶୁର ଝିଏ ଗଲେ ବେବି ନଦିଆର ପରେ କିଏ ଗଲେ ବେବି ଡିହେ ଡିହେ ରୁହ ଶ୍ୱଶୁର ଝିଏ। ଆଉ କହେ ଅଭି ଆଜି ନୁହଁ, ଆସିବ କାଲି, ମତେ କିଏ ଡାକ ପକାଇଲ? ପୁଅ ଛୋଟ ଦେଖି ଟିକେ କହିବା। କିରେ ଶ୍ୱଶୁର ଝିଏ ଘାଟରେ କିଏ ଡାକ ଦେଲ ରେ? ଶ୍ୱଶୁର ଝିଏ ଘାଟରେ କିଏ ଡାକ ଦେଲ ରେ? କାହିଁକି ନିଦ ଭାରି ବିପଦ ଭାଙ୍ଗି ଦେଲ ରେ? କାହିଁକି ନିଦ ଭାରି ବିପଦ ଭାଙ୍ଗି ଦେଲ ରେ? ମଟ କଲା, ମଟ କଲା, ମଟ କଲା, ମଟ କଲା, ପଟ କଲା ରେ। କାଟ ପିଲା ଚଟକି ଗଲା ରେ। କାଟ ପିଲା ମୋର ଖାଲି ଚଟକି ଗଲା ରେ। କିଏ ଲୋ ଆଜି ଆସିଛ ଘାଟକୁ ମୋର ପାଇଁ କାହା।
ଏ ସଖୀ, ନାବିକ ଘର ପତ୍ର କାହା ଘର ଝିଅ କାହା ଘର ବୋହୂ ଲୋ? ଏ ସଖୀ ଲୋ, ଭଲ କରି ବତେଇଦବା। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ଦେଖୁଛୁ ଗୋପର ଗଇନା କଣ ବାହି। ଦେଖୁଛୁ ଗୋପର ଗଇନା କଣ ବାହି। ପାରି କରିଦେଲେ ମଥୁରାକୁ ଯିବୁ। ପାରି କରିଦେଲେ ମଥୁରାକୁ ଯିବୁ। ବିକି ଆସିବୁ ଦହି। ଚୁପ୍ ଚୁପ୍ ଚୁପ୍।
ଏ ପୁଅ, ଗୋପପୁର ଗୋପ ମାନେ ଆସିଛନ୍ତି। ଜାତିରେ ତାଙ୍କର ନାରୀ। କିଛି ପଚାରି ବୁଝିବା ଆଉ ତା ପୂର୍ବରୁ ଟିକେ ଛୁଙ୍କ ଦବା। ହଇଲ କିଆ ନଦୀ ଘାଟକୁ ମୁଁ ଆସୁଥିଲି, ହଇଲ କିଆ ଯମୁନା ଘାଟେ ନାବ ବାହିନୀ। ଏ ଶଳା ଗୌରୁଣୀ ଟୁକି ଯାତେ ଖାଲି କରିବା ପାଇଁ ମତେ କିଲ ଘାଟ କୂଳେ ଆସି ହେଉଛନ୍ତି ସବୁ ପଲ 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 ପଲ। ନଈ ପାଣି ନଈ ପାଣି ନଈ ପାଣି ଖଲ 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 ଖଲ, ଘାଟ କୂଳେ ଆସି ଡାକ ଦେଉଛ ଗୌରୁଣୀ ପଲ। ହଇଲ କିଆ ଯମୁନା ଘାଟେ ମୁଁ ଆସିଲି, ହଇଲ କିଆ ନଦୀ ଘାଟରେ ନାବ ବାହିଲି। ଗୌରୁଣୀ ଟୁକି ଯେତେ ଖାଲି କରିବା ପାଇଁ ମତେ, ଗୌରୁଣୀ ଟୁକି ଯେତେ ଖାଲି ପେଲିବା ପାଇଁ ମତେ, ନଦୀ କୂଳେ ଆସି ହେଉଛନ୍ତି ସବୁ ପଲ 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 ପଲ। ପାଣି ଛଲ ଛଲ ନଈ ପାଣି ଛଲ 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 ଛଲ, ନଦୀ ଘାଟେ ଆସି ଡାକ ଦେଉଛ ଗୌରୁଣୀ ପଲ। କିରେ ନଦୀ ଘାଟେ ଆସି ଡାକ ଦେଉଛ ଗୌରୁଣୀ ପଲ। ଏ ପୁଅ ଟିକେ ନାରୀଙ୍କର ପରିଚୟ ନେବା। କିଲୋ ଜଗନ୍ନାଥ ଦାସ ଲେଖି ଯାଇଛନ୍ତି ଭାଗବତ ଚାରିକ୍ଷରର, ଭାଗବତ ଚାରିକ୍ଷର। ଆଉ ଦୁଇ ଗୋଟି ନାରୀ ଦୁଇଟି ପୁରୁଷ, କିଲୋ ଦୁଇ ଗୋଟି ନାରୀ ଦୁଇଟି ପୁରୁଷ ରୁହନ୍ତି ତାର ମଧ୍ୟର, ମତେ ବୁଝାଇବ। ଉତ୍ତର କିଏ ହୋଇବ କେଉଁ ସ୍କନ୍ଦ ଭାବ?
ଏ ସଖୀ।
କଣ ଗୋ ସଖୀ?
ଲାଗିଲ।
ହଁ ଗୋ ସଖୀ।
ଭାଗବତ ଲେଖିଥିଲେ।
ହଁ।
ଦୁଇ ନାରୀ ଦୁଇ ପୁରୁଷ କରିଥିଲେ।
ହ୍ୟାଲୋ।
ଯୋଉ ଦିଗରୁ ଛାଡ଼ିଛନ୍ତି।
ହଁ।
ଏ ସଖୀ, ସେଇ ଜିନିଷଟା ତମେ କହିବ। ଲାଷ୍ଟ ରାଶି ମୋ ସଖୀ କହିବେ ଲୋ।
ହ୍ୟାଲୋ।
ହ୍ୟାଲୋ।
ଓ ନା।
ତମେ କହିବ କି?
ମୁଁ କହିବି।
ଏ ସଖୀ।
ଛିଙ୍କଡ଼ ଦଉଛି।
ଛୁଙ୍କ ପଦବାର।
କହୁଥିଲା। ଆରେ ପାରିରେ ଥାଇ ଡାକୁ ଗପ ଗଇ। ଏ ପାରିରେ ଥାଇ ଡାକୁ ଗପ ଗଇ, କାହିଁ ଗଲ ନାଉରିଆ? ଏ ଆମେ ଡାକୁଛୁ ଗୋପର ଗଇରେ। ନାଉରିରେ
ମୁଁ ଭାଗବତରୁ ପଚାରିଲା, ତମେ ହରିବଂଶ ଆଡେ ପଳେଇ। ଓ ହେଲା କିଲୋ ନଦୀ ଘାଟରେ କରୁଛ ହାଲା, ଡାକ ଦେଉଛ ଧୀବର ପିଲା। ଓ ତ ମୁହଁରେ କିଲୋ ନଦୀ ଘାଟରେ କରୁଛ ହାଲା, ଡାକ ଦେଉଛ ଧୀବର ପିଲା। କିଲୋ ନଦୀ ଘାଟରେ କରୁଛ ହାଲା, ଡାକ ଦେଉଛ ଧୀବର ପିଲା। ଏ ଯଦି ଦହି ତୁମ ଖଟା ହେଲା, କିରେ ମୋର କଣ ହେଇଗଲା, କିରେ ମୋର କଣ ହେଇଗଲା? ସହଜେ ତୁମ ଢାକୁରି ମେଲା, ଗରମ ବାମ୍ଫ ପଶିଗଲା। ସହଜେ ତୁମ ଢାକୁରି ମେଲା, ଗରମ ବାମ୍ଫ ପଶିଗଲା। ଏ ଯଦି ଦହି ଦୁଧ ତୁମ ଖଟା ହେଲା, କଣ ଖାଇଦେ। କିରେ ମୋର କଣ ହେଇଗଲା, କିରେ ମୋର କଣ ହେଇଗଲା?
ସହଜେ ତ ସ୍ୱଳ୍ପ ସମୟ, ସେ ପଦେ ପଦେ ଯାଉଛି। ଆଉ ପଦେ ପଚାରିବା ପୁଣି ଗୋପପୁର କଥା। ପ୍ରିୟ ସଖୀ,